ପରୀ ପାଇଁ ବିଧାନସଭା ଠପ୍। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଗୃହରେ ଥମୁନି ଝଡ଼। ବିରୋଧୀ ବି ଦୁଇ ଫାଳ। ଡିଲ୍ କରି ବିଜେପି ଜାଣିଶୁଣି ଅଚଳ କରୁଛି ବୋଲି କଂଗ୍ରେସର ଅଭିଯୋଗ। ବିରୋଧୀ ଦଳ ନେତାଙ୍କ କାଉଣ୍ଟର, ଆମେ ନୁହେଁ କଂଗ୍ରେସ କରିଛି ବୁଝାମଣା। କଡ଼ା ହେଲା ଶାସକ ଦଳର ଆଭିମୁଖ୍ୟ। ରାଜନୀତିର ପଶାପାଲିରେ ପରୀ। ମାଇଲେଜ ନେବାକୁ ସରପଞ୍ଚ ସୌମ୍ୟରଞ୍ଜନ ଖୋଜୁଛନ୍ତି କି ମୌକା? ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ମନେ ପଡ଼ିଲା ଟିକିରି ଓ କୁନ୍ଦୁଲି ଘଟଣା। ରାଜନୀତିର ଦାବିରେ ହୋଇଥିଲା ସିବିଆଇ ତଦନ୍ତ, ହେଲେ ବାହାରି ନଥିଲା ନିଷ୍କର୍ଷ। ଅର୍ଥରୁ ନାରୀ ଲୋଭୀ ଥିଲେ ପାଠକ। 360 ଡିଗ୍ରୀ ତଦନ୍ତ ପରେ ଏସ୍ଆଇଟି ପ୍ରସ୍ତୁତ କରିବ ପାଠକ ଆଣ୍ଡ ସନ୍ସର ଦୁର୍ନୀତି କୁଣ୍ଡଳୀ। ସମ୍ପର୍କୀୟ ହେବେ ଜେରା, ବୟାନ ରେକର୍ଡିଂ ପାଇଁ ହେବ ନୋଟିସ୍। ସେପଟେ ଅଭୟଙ୍କ ବିରୋଧରେ କୋରାପୁଟରୁ ଆସିଲା ମହିଳା ଶୋଷଣର ଅଭିଯୋଗ। ଜୁନିୟର ପାଠକଙ୍କ ସମ୍ପର୍କରେ ମିଳିଲା ଆଉ ଏକ ବିସ୍ଫୋରକ ତଥ୍ୟ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଗୋପାଳପୁର ଅଞ୍ଚଳର 68 ଜଣଙ୍କଠାରୁ ଲୁଟିଛନ୍ତି ଟଙ୍କା। ଜଣେ ବିଧାୟକଙ୍କ ଭାବି ଜ୍ୱାଇଁ ହେବାକୁ ଯାଉଥିବାରୁ ମିଳୁଥିଲା ସୁରକ୍ଷା। ଏସ୍ଆଇଟି କରିବ ଖୋଳତାଡ଼। ଥଣ୍ଡାରେ ବି କମୁନି ଚାଷୀଙ୍କ ତାତି। ଦିଲ୍ଲୀର ସିନ୍ଧୁ ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। ବୁରାଡିରେ ନୁହେଁ, ଯନ୍ତର ମନ୍ତରରେ ପ୍ରଦର୍ଶନ କରିବାକୁ ଦାବି। ରାସ୍ତାରେ କଟୁଛି ରାତି। ଏପଟେ ହରିୟାଣା ଯିବାକୁ ସବୁ ରାସ୍ତା ଡାଇଭର୍ଟ। ଖୁବ୍ ଶୀଘ୍ର ଚାଷୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସରକାର। ଓଡ଼ିଶା ମାଟିରେ ଛତିଶଗଡ଼ର ଅନୁପ୍ରବେଶ। ଧାନ କଳାବଜାରୀ ରୋକିବା ନାଁରେ ଦବଙ୍ଗଗିରି। ନବରଙ୍ଗପୁରରେ ଛତିଶଗଡ଼ି ପ୍ରଶାସନର ଅସ୍ଥାୟୀ ଟୋଲଗେଟ୍। ଏପଟେ ଦଲାଲଙ୍କ ଚଢ଼ା ଦରର ଚକ୍ରବ୍ୟୁହରେ ଓଡ଼ିଶା ଚାଷୀ। ପଡ଼ୋଶୀ ରାଜ୍ୟରେ ଧାନ ବିକ୍ରି ପାଇଁ ଅଧିକ ଆଗ୍ରହୀ। ବେଶ ପରେ ଏବେ ବିବାଦ। ନାଗାର୍ଜୁନ ବେଶର ଚନ୍ଦ୍ରକୁ ମ୍ୟୁଜିୟମରେ ନ ରଖି ସେବାୟତଙ୍କ ଘରକୁ ନେଇଗଲେ ଅସ୍ଥାୟୀ କର୍ମଚାରୀ। କହିଲେ, ମୋତେ ପଠାଇଲେ ଦେଉଳକରଣ। ସେପଟେ ଅନଧିକୃତ ବେଶ ଦର୍ଶନ ନେଇ ଅଶାନ୍ତି। ପ୍ରଶାସନ କହିଲା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏନକାଉଣ୍ଟର ଇମୋସନାଲ ଷ୍ଟୋରି। ବନ୍ଧୁକ ଉଠାଇଥିବା ମାଓବାଦୀର ବନ୍ଧୁ ସାଜିଲେ ସୁରକ୍ଷା ବାହିନୀ। ପାହାଡ଼ ପର୍ବତ ଡିଆଇଁ ଆହତ ନକ୍ସଲକୁ ଆଣିଲେ ହସ୍ପିଟାଲ। ଡିଜି ଦେଲେ ସାବାସୀ। ସେପଟେ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀଙ୍କ ଗୁପ୍ତ ବୈଠକ ଜାରି।